ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହା ପୂର୍ବରୁ ଆରମ୍ଭ ହୋଇଛି ବିବାଦ। କାରଣ ମୋଦିଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଜଣେ ମୃତ ଅଫିସର। ଅର୍ଥାତ୍ ମୋଦିଙ୍କ ସୁରକ୍ଷା ପାଇଁ ଯେଉଁ ସବୁ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ସେହି ତାଲିକାରେ ଜଣେ ମୃତ ଓଏସ୍ ଅଫିସରଙ୍କ ନାଁ ରହିଛି। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ଏଥିପାଇଁ ବିଭିନ୍ନ ଅଫିସରଙ୍କୁ ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଛି। ସାଧାରଣ ପ୍ରଶାସନ ପକ୍ଷରୁ ପ୍ରକାଶିତ ତାଲିକାରେ ଓଏଏସ୍ ଅଫିସର ସ୍ୱର୍ଗତ ପ୍ରବୋଧ କୁମାର ରାଉତଙ୍କ ନାଁ ରହିଛି। ଭିଡ଼ ନିୟନ୍ତ୍ରଣ ପାଇଁ ନିୟୋଜିତ ଅଫିସରଙ୍କ ତାଲିକାରେ ତାଙ୍କ ନାଁ ରହିଛି।
ଦେଖନ୍ତୁ, ଗୋଟେ ମଲା ଲୋକକୁ ଦାୟିତ୍ୱ ଦଉଛନ୍ତି ମାନେ ଏ ସରକାର କେତେ ଚଳଚଞ୍ଚଳ, ସରକାର କେତେ ଚଳଚଞ୍ଚଳ। ମଲା ଲୋକକୁ ଦାୟିତ୍ୱ ଦଉଛନ୍ତି, ଏ ସରକାର କେତେ ଚଳଚଞ୍ଚଳ। ଏ ଏଇଟା ଏଥିରେ ଭାତ ହାଣ୍ଡିରୁ ଗୋଟିଏ ଚିପା ଯାଏ। ଏଥିରୁ ଜଣା ପଡୁଛି ସରକାରଙ୍କ ପାଖରେ ସରକାରଙ୍କର ଯୋଉ ଅଫିସର ମାନେ କାର୍ଯ୍ୟ କରୁଛନ୍ତି, ସରକାରଙ୍କ ପ୍ରତି କେତେ ସେମାନେ ଚଳଚଞ୍ଚଳ ହେଇକିରି ଅଛନ୍ତି ଏବଂ ସରକାରଙ୍କ ପ୍ରତି ତାଙ୍କର କେତେ ଆନୁଗତ୍ୟ ରହିଛି, ଏଥିରୁ ଜଣା ପଡୁଛି। ସେଥିପାଇଁ ମୁଁ କହିଲି ଏ ସରକାର ଷ୍ଟେବଲ ନାହିଁ। ଏଇଟା ପ୍ରମାଣିତ ହେଲା, ଏଇଟା ପ୍ରମାଣିତ ହେଲା ସରକାର ଷ୍ଟେବଲ ନାହିଁ।
ତେବେ ଏହାକୁ ନେଇ କେବଳ କଂଗ୍ରେସ ନୁହେଁ, ସରକାରଙ୍କୁ ସମାଲୋଚନା କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବିଜେଡି ମଧ୍ୟ ସମାଲୋଚନା କରିବାରେ ପଛଘୁଞ୍ଚା ଦେଇନାହିଁ। ଓଡ଼ିଶାର ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ଉଭୟ ବିରୋଧୀ।
କଣ କରୁଛି ବାଁ ହାତ ଜାଣୁନି, ହାତ କଣ କରୁଛି ମୁଣ୍ଡ ଜାଣୁନି, ଗୋଡ କଣ କରୁଛି ଦେହ ଜାଣୁନି। ଏ ସରକାର ଅବସ୍ଥା ଏଇଆ। ଆପଣ ଗୋଟି ଗୋଟି ଘଟଣା ଦେଖନ୍ତୁ। ଆପଣଙ୍କର ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ପାଇଁ ସରକାର ନୋଟିଫିକେସନ ହେଲା। ବିଭାଗୀୟ ମନ୍ତ୍ରୀ କହିଲେ ମୁଁ ଜାଣିନି, ମୁଖ୍ୟମନ୍ତ୍ରୀ କହିଲେ ମୁଁ ଜାଣିନି। ଚିନ୍ତା କରନ୍ତୁ, ସରକାର ନୋଟିଫିକେସନ କରୁଛନ୍ତି କିନ୍ତୁ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ମୁଁ ଜାଣିନି, ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଜାଣିନି। ଜଣେ ମନ୍ତ୍ରୀ କହୁଛନ୍ତି କଲେଜ ନିର୍ବାଚନ ହବ, ଆଉ ଜଣେ ମନ୍ତ୍ରୀ କହୁଛନ୍ତି କଲେଜ ନିର୍ବାଚନ ଏ ବର୍ଷ ହବ ନାହିଁ। ସରକାର ଘୋଷଣା କରୁଛନ୍ତି ସବୁ ସମୁଦ୍ର ସି ବିଚରେ ମଦ ଦିଆହବ, ପୁଣି ସରକାର ମନା କରୁଛନ୍ତି ଯେ ନାଇଁ, ମଦ ଦିଆଯିବ, ବଣ୍ଟା ବିକ୍ରି ହବ ନାହିଁ। ତେଣୁ ଏ ସରକାର କଣ କରୁଛନ୍ତି କିଛି ଜାଣିପାରୁନାହାନ୍ତି ଏ ସରକାର।
ଗତ 2023 ଜୁଲାଇ 18 ତାରିଖରେ ପ୍ରବୋଧଙ୍କ ମୃତ୍ୟୁ ହୋଇଥିଲା। କଟକରେ ଏକ ଦୁର୍ଘଟଣାର ଶିକାର ହେବା ଫଳରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏହି ତାଲିକାକୁ ନେଇ ବିଜେଡି ବିଧାୟକ ଶାରଦା ଜେନା କହିଥିଲେ, ବିଜେପି ସରକାର ଚାଲୁଛି କମ୍, ଝୁଣ୍ଟୁଛି ବେଶୀ। ସେହିପରି କଂଗ୍ରେସ ବିଧାୟକ ତାରା ବାହିନୀପତି ମଧ୍ୟ କହିଛନ୍ତି, ଭାତ ହାଣ୍ଡିରୁ ଗୋଟିଏ ଚିପା ଯାଏ, ଏ ସରକାରଙ୍କର ସ୍ଥିରତା ନାହିଁ। ସେପଟେ ବିଜେପି କିମ୍ବା ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ତୀବ୍ର ସମାଲୋଚନା ପରେ ଶେଷରେ ରାଜ୍ୟ ସରକାର ଏହି ନାଁକୁ ହଟାଇ ସେଠାରେ ଆଉ ଏକ ନୂଆ ନାଁ ମଧ୍ୟ ସ୍ଥାନିତ କରିସାରିଛନ୍ତି। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।